ଚା ସହ ଖାଉଛନ୍ତି କି ଏହିସବୁ ଜିନିଷ? ତୁରନ୍ତ ବଦଳାନ୍ତୁ ଏପରି ଅଭ୍ୟାସ। ହଁ ଆଜ୍ଞା, ସକାଳର ଗୁଡ ମର୍ଣ୍ଣିଂ ଠାରୁ ଆରମ୍ଭ କରି ରାତିର ଗୁଡ୍ ନାଇଟ୍ ପର୍ଯ୍ୟନ୍ତ ଦିନକୁ 4ରୁ 5 ଥର ଚା ପିଇବାର ଅଭ୍ୟାସ ଆମ ଭାରତରେ ପ୍ରାୟ ଅଧିକାଂଶ ଲୋକଙ୍କର ରହିଛି। ଚାର ସେବନ କରିବା ଯଦିଓ ସ୍ୱାସ୍ଥ୍ୟ ପାଇଁ ଭଲ ହୋଇଥାଏ, ହେଲେ ଦରକାର ଠାରୁ କୌଣସି ଜିନିଷର ଅତ୍ୟଧିକ ସେବନ ଯେପରି ଶରୀର ପାଇଁ ବିପଦ ଡାକି ଆଣିଥାଏ, ସେହିପରି ଅଧିକ ପରିମାଣରେ ଚା ସେବନ ମଧ୍ୟ ଠିକ୍ ସେହିପରି ଶରୀରକୁ ଖୁବ୍ ହାନି ପହଞ୍ଚାଇଥାଏ। ହେଲେ ବହୁତ ଲୋକ ଏସବୁ ବିଷୟରେ ଜାଣି ମଧ୍ୟ ସେହିସବୁ କଥାକୁ ଅବହେଳା କରି ଚା ପିଇବାର ସଉକିକୁ ଜମାରୁ ବି ଭୁଲନ୍ତି ନାହିଁ। ତେବେ ଅତ୍ୟଧିକ ଚା ସେବନ ଓ ଚା ସେବନ ସମୟରେ ସ୍ନାକ୍ସ ଖାଇବା ଦ୍ୱାରା ଶରୀରରେ କେଉଁ ପ୍ରକାର କୁପ୍ରଭାବ ପଡ଼ିଥାଏ, ଚାଲନ୍ତୁ ଜାଣିବା। ଏକ୍ସପର୍ଟମାନେ କୁହନ୍ତି ଯେ ଚା ଓ କଫିରେ ମହଜୁଦ ରହିଥିବା କେଫିନ୍ ଅଧିକ ମାତ୍ରାରେ ଶରୀରକୁ ଯିବା ଦ୍ୱାରା ତାହା ଶରୀରକୁ ହାନି ପହଞ୍ଚାଇଥାଏ। ଆପଣ ଜାଣନ୍ତି କି 150 ମିଲି କପ୍ ଚାରେ 30ରୁ 65 ମିଲିଗ୍ରାମ କେଫିନ୍ ରହିଥାଏ। ତେଣୁ ଏକ୍ସପର୍ଟମାନେ ମତ ଦିଅନ୍ତି ଯେ ଦୈନିକ 2 କପ୍ରୁ ଅଧିକ ଚା ସେବନ କରିବା ଉଚିତ ନୁହେଁ। ତେବେ ଚା ସହ ବିସ୍କୁଟ, ପକୋଡ଼ା ଆଦି ସ୍ନାକ୍ସ ସେବନ କରିବାରେ ପୁଣି କେଉଁଠୁ ଅସୁବିଧା ରହିଲା, ତାହା ନେଇ ଆପଣଙ୍କ ମନରେ ନିହାତି ପ୍ରଶ୍ନ ଉଠୁଥିବ। ତେବେ ଏହି ପ୍ରଶ୍ନର ଦ୍ୱନ୍ଦ୍ୱକୁ ଆପଣଙ୍କ ମନରୁ ଦୂର କରିବାକୁ ଯାଇ ଆପଣଙ୍କୁ ଏଠାରେ ଜଣାଇଦେବାକୁ ଚାହୁଁଛୁ ଯେ ଚା ସହ ପ୍ରାୟତଃ କ୍ୟାଲୋରିଯୁକ୍ତ ସ୍ନାକ୍ସ ଖାଇବାର ଲୋକଙ୍କୁ ବେଶ ପସନ୍ଦ ରହିଥାଏ। ତେଣୁ ଯେତେବେଳେ ଆମେ ଚା ସହ ବିସ୍କୁଟ ଆଦି ଖାଇବା ଖାଇଥାଉ, ସେତେବେଳେ ଆମେ ବଡିକୁ କେଫିନ୍ ସହ କ୍ୟାଲୋରି ମଧ୍ୟ ମିଶିକି ଯାଇଥାନ୍ତି, ଯାହାକି ଶରୀରରେ କ୍ୟାଲୋରିର ମାତ୍ରା ବୃଦ୍ଧି କରି ବ୍ଲଡ ସୁଗାର, ଡାଇବେଟିସ୍, ମୋଟାପା ଆଦିକୁ ସୃଷ୍ଟି କରିଥାଏ। ଏବଂ କୌଣସି ବ୍ୟକ୍ତି ଥରେ ଡାଇବେଟିସ୍ରେ ପୀଡ଼ିତ ହୋଇଯିବା ପରେ ଗୋଟେ ପରେ ଗୋଟେ ସମସ୍ୟା ଶରୀରରେ ଦେଖାଯିବା ଆରମ୍ଭ କରିଦେଇଥାଏ। ତେଣୁ ଚା ସହ ଅଧିକ କ୍ୟାଲୋରିଯୁକ୍ତ ସ୍ନାକ୍ସ ଖାଇବାର ଅଭ୍ୟାସ ଥିଲେ ଏହାକୁ ବଦଳାଇବାକୁ ଚେଷ୍ଟା କରନ୍ତୁ। ଏହାଛଡ଼ା ଖାଇବାର 1 ଘଣ୍ଟା ପୂର୍ବରୁ ଏବଂ ପରେ ଚା ବିଲକୁଲ ବି ସେବନ କରନ୍ତୁ ନାହିଁ, ନଚେତ୍ ଏହା ଶରୀରକୁ ଖୁବ୍ ହାନି ପହଞ୍ଚାଇଥାଏ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରନ୍ତୁ। ଆଗକୁ ଏଭଳି ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ ଏବଂ ସୋସିଆଲ ମିଡ଼ିଆରେ ଆମକୁ ଫଲୋ କରନ୍ତୁ।